କର୍ମ ଯାହାଙ୍କର ମୂଳମନ୍ତ୍ର, ସେବା ଯାହାଙ୍କର ଦୀକ୍ଷା ଓ ପ୍ରତିଜ୍ଞା, ଧର୍ମ ଯାହାଙ୍କର ଜୀବନର ତତ୍ତ୍ୱ ଏବଂ ସୃଷ୍ଟିର ସୁରକ୍ଷା ପାଇଁ ପ୍ରାର୍ଥନା ଓ ଭିକ୍ଷା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ବାବା ବଳିଆ। ଯାହାଙ୍କର ମାର୍ଗଦର୍ଶନରେ ଚାଲିଛି ଉଦ୍ୟାନ ରୂପୀ ଯୁବ ସମାଜର କଢ଼ି ସଦୃଶ୍ୟ ଯୁବଗୋଷ୍ଠୀଙ୍କ ପାଇଁ ଯୁବ ସଂସ୍କାର କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବୃକ୍ଷରୋପଣ ଓ ପରିବେଶର ସୁରକ୍ଷା। ସତ୍ୟ ହେଉଛନ୍ତି ତାରି ଈଶ୍ୱର, କର୍ମ ହେଉଛନ୍ତି ଉପାସନା। ସମୂହବାଦ ଏବଂ ବିଜ୍ଞାନ ସମ୍ମତ ଚିନ୍ତନ, ତତ୍ସହିତ କୁସଂସ୍କାର ଦୂରୀକରଣ, କର୍ମଯୋଗ ଓ ଭକ୍ତିଯୋଗ ସହ ସଂସ୍କାରର ଯୋଗର ସମ୍ମିଶ୍ରଣ ହେଉଛି ତାଙ୍କରି ଲକ୍ଷ୍ୟ। ସେଭଳି ଜଣେ ମହାନ ବିଶ୍ୱପ୍ରେମୀ ସମାଜ ସଂସ୍କାରଙ୍କର ଶିଷ୍ୟ ହେଉଛନ୍ତି ସେବକ ଗୋପାଳ ଦାସ। ଗୁରୁଙ୍କର ମାର୍ଗଦର୍ଶନରେ ସର୍ବଦା ନିଜକୁ ନିୟୋଜିତ କରି ସେ ଅନେକ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଗକୁ ବଢ଼ି ଚାଲିଛନ୍ତି। ଗୁରୁଙ୍କର ଉତ୍ସାହ, ପ୍ରେରଣା, ଉଦ୍ୟମ, ଆଶୀର୍ବାଦକୁ ପାଥେୟ କରି କର୍ମ ବୟସର ପିଲାଟିଏ ହେଲେ ମଧ୍ୟ କଲେଜରେ ପଢ଼ୁଥିବା ସମୟରୁ, ଅର୍ଥାତ୍ ଯୁକ୍ତ 3 ପଢ଼ୁଥିଲା ବେଳେ ଥରେ ବାବା ବଳିଆ ବିଜୁ ପଟ୍ଟନାୟକ କଲେଜ କେନ୍ଦ୍ରାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାବା ବଳିଆଙ୍କର ଗୋଟିଏ ପଦ କଥା ତାଙ୍କରି ମନକୁ ବେଶ୍ ପ୍ରଭାବିତ କରିଥିଲା। କଥାଟି ହେଲା, ହିମାଳୟ ଯାଇ ତପସ୍ୟା କରିବା ଅପେକ୍ଷା ଯଦି 25ଟି ଯୁବକଙ୍କୁ ଆମେ ଭଲ ରୂପେ ଗଢ଼ିପାରିବା, ତାହେଲେ ଆମକୁ ଶତଗୁଣ ପୁଣ୍ୟ ମିଳିବ। 2013 ମସିହାଠାରୁ ଦୀର୍ଘ 12 ବର୍ଷ ଧରି, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକମାନଙ୍କୁ ନେଇ ଏପ୍ରିଲ 8 ବାବା ବଳିଆଙ୍କର ଜନ୍ମୋତ୍ସବକୁ ପାଳନ କରି ଏକ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କଲେ। କଲେଜରେ ପିଲାମାନଙ୍କୁ ମିଠା ବଣ୍ଟନ କରିବା, ପିଲାମାନଙ୍କୁ ନିଶା ମାଦ୍ୟ ମାଦକତା ଠାରୁ ଦୂରେଇ ରହିବା ଇତ୍ୟାଦି ଶିକ୍ଷା ଦେବା ଓ ଏକ ଯୁବ ସଂସ୍କାର କାର୍ଯ୍ୟକ୍ରମ ହାତକୁ ନେଇ ଯୁବପିଢ଼ିମାନେ କିପରି ସଂସ୍କାରିତ ହୋଇପାରିବେ, ସମାଜରେ ଭଲ ମଣିଷ ହୋଇ ନିଜକୁ ଗଢ଼ିବେ, ସେସବୁ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରତିବର୍ଷ ବାବା ବଳିଆଙ୍କର ଜନ୍ମୋତ୍ସବକୁ ଯୁବ ସଂସ୍କାର ଦିବସ ରୂପେ ପାଳନ କରି ଆସୁଛନ୍ତି ଆଶ୍ରମ ପରିସର ମଧ୍ୟରେ। ଯୁବକମାନେ ହେଲେ ଭବିଷ୍ୟତର ଦାୟଦ, ଆଗାମୀକାଲିର ବଂଶଧର, ଭବିଷ୍ୟତ। ତେଣୁ ସେମାନେ କିପରି ସଂସ୍କାରିତ ହେବେ ତାହା ଆମର ଧ୍ୟେୟ ହେବା ଉଚିତ। ବର୍ତ୍ତମାନ ସମାଜ ଦୁର୍ଦିନର ଘେର ମଧ୍ୟରେ, ଯୁବପିଢ଼ିଙ୍କର ବର୍ତ୍ତମାନ ଏକ ଅନ୍ଧକାରମୟ ସମୟ ଆସିଛି। ତେଣୁ ସେମାନେ କିଭଳି ଏ ସମୟରେ ସେହି ଘେର ଭିତରୁ ବାହାରି ଆସି ଏକ ସୁରକ୍ଷା ବଳୟ ଭିତରେ ରହି ନିଜକୁ ନିଜେ ଗଢ଼ିବେ, ତାହା ହେଉଛି ଗୋପାଳ ଦାସଙ୍କର ଲକ୍ଷ୍ୟ। ମଦ୍ୟ ମାଦକତା ହିଁ ଯୁବପିଢ଼ିମାନଙ୍କର ଘୋର ଶତ୍ରୁ। ନିଶାରେ ଚୁରମାର ହୋଇ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବା, ବିଭିନ୍ନ ପ୍ରକାରର ଅପରାଧରେ ଜଡ଼ିତ ହୋଇ ଦଣ୍ଡ ପାଇବା, ଏସବୁରୁ ମୁକ୍ତି ଦେବା ନିତାନ୍ତ ଆବଶ୍ୟକ। ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ସେତେବେଳେ ଛୋଟ ବୟସର ପିଲାମାନେ ଅଫିମ, ଚରସ, ଗଞ୍ଜେଇ, ଗୁଟକା ଆଦି ଖାଇବା ଦେଖି ସେ ବିଚଳିତ ହୋଇପଡ଼ିଥିଲେ। କିପରି ଏମାନଙ୍କୁ ଭଲ ବାଟକୁ ଆଣିବା, ନଷ୍ଟ ହୋଇଯାଇଥିବା ପରିବାରକୁ କିପରି ରକ୍ଷା କରିବା, ବାପା ମାଆଙ୍କ ମନରେ କିପରି ଖୁସି ଟିକେ ଆଣିବା, ଏସବୁ ଭାବନା ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ଯାହାର ଫଳସ୍ୱରୂପ ସେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ବିଦ୍ୟାଳୟ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଅନେକ ଯୁବ ସଂସ୍କାର କାର୍ଯ୍ୟକ୍ରମ ତଥା ଓଡ଼ିଶା ବାହାରେ ଝାଡ଼ଖଣ୍ଡ ଆଦି ସ୍ଥାନର 500 ବିଦ୍ୟାଳୟରେ ଯୁବ ସଂସ୍କାର କାର୍ଯ୍ୟକ୍ରମମାନ ଆୟୋଜନ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏସବୁ ଗୁରୁଦେବ ବାବା ବଳିଆଙ୍କର ଶ୍ରେୟ ବୋଲି ସେ କହନ୍ତି। ମଦ୍ୟ ମାଦକତା ସେବନର ପରିଣାମ ସ୍ୱରୂପ କେବଳ ସମାଜ ନଷ୍ଟ ହେଉନାହିଁ, ପରିବାର ବି ନଷ୍ଟ ହେଇଯାଉଛି। ପିଲା ଆତ୍ମହତ୍ୟା କରୁଛନ୍ତି। ବୈକୁଣ୍ଠ ସମାନ ଘରର ପରିକଳ୍ପନା ଭୁଷୁଡ଼ି ପଡୁଛି। ପୁଅଟିଏ କିମ୍ବା ଝିଅଟିଏ ସଂସାରକୁ ଆସିଲା ବେଳେ ଯେତିକି ଆନନ୍ଦ ସମସ୍ତଙ୍କ ମନରେ ଥାଏ, ବାପା ମାଙ୍କ ସହ ସେ ଆନନ୍ଦ ପରବର୍ତ୍ତୀ ସମୟରେ ଦୁଃଖରେ ପରିଣତ ହୋଇ ବାପା ମାଙ୍କ ଆଖିରୁ ଅଶ୍ରୁର ଧାର ବହି ଚାଲୁଥାଏ। ଏଥିପାଇଁ ପିଲାମାନଙ୍କ ସହ ବାପା ମାଙ୍କର ମଧ୍ୟ ସଂସ୍କାର ଆବଶ୍ୟକତା ରହିଛି, ଯାହା ପାଇଁ ସେବକ ଗୋପାଳ ଦାସ ପ୍ରୟାସ ଚଳାଇଛନ୍ତି। କଥାରେ ଅଛି, "Charity begins at home." ପିଲାଟିଏ ଖାଲି ପରିବାର ନୁହେଁ, ପ୍ରତ୍ୟେକ ଜିନିଷ ଦେଖିଥାଏ। କାରଣ କୁମ୍ଭକାର ଯେପରି ମାଟି ପିଣ୍ଡୁଳାକୁ ଧରି ଚକଟି ବିଭିନ୍ନ ଜିନିଷ ତିଆରି କରିଥାଏ, ଠିକ୍ ସେହିପରି ଶିଶୁର ମସ୍ତିଷ୍କ କୋମଳ। ଶିଶୁଟିକୁ ପିଲାଦିନରୁ ଯେପରି ଶିଖାଇବ, ତାହା ସେ ଗ୍ରହଣ କରିବ। ତେଣୁ ପରିବାରରେ ବାପା ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାବା ବଳିଆଙ୍କ ଭାଷାରେ ପରିବାରକୁ ବୈକୁଣ୍ଠ କର, ସେ ଉକ୍ତିଟି ଏଠି ମନେ ପଡ଼ିଯାଏ।
ବର୍ତ୍ତମାନ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆଗକୁ ଅଧିକରୁ ଅଧିକ ବଢ଼ି ଚାଲିଛି। ତା ବର୍ତ୍ତମାନ ଏକ ବିରାଟ ଦ୍ରୁମରେ ପରିଣତ ହୋଇ ପରିବାର, ପରିବେଶ ଓ ପରିଚୟ ସୃଷ୍ଟି କରିବାର ମୂଳ ଲକ୍ଷ୍ୟ ନେଇ ଆଗେଇ ଚାଲିଛି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଯୁବପିଢ଼ିଙ୍କ ଭଲ ପାଇବାକୁ ନେଇ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି। ଏ କାର୍ଯ୍ୟକ୍ରମରେ ରହିଛି ରକ୍ତଦାନ ଶିବିର। ରକ୍ତଦାନ ମହତ ଦାନ, ଏହାକୁ ପାଥେୟ କରି ଯୁବପିଢ଼ିମାନଙ୍କୁ ସାମିଲ କରାଯାଉଛି। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କରିବା, ଚାରା ବଣ୍ଟନ କରିବା, ସ୍କୁଲ କଲେଜ ମାନଙ୍କରେ ବୃକ୍ଷରୋପଣ କରି ପରିବେଶର ସୁରକ୍ଷା କରିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଛୋଟ ପିଲା ଗୋପାଳ ଦାସଙ୍କର ଏହି କାର୍ଯ୍ୟ ଦେଖି ଆଶ୍ରମର ବଡ଼ ଭାଇ ନରହରି ଦାସ ତାଙ୍କ ସହଯୋଗ କରୁଛନ୍ତି। ହଜାର ହଜାର ଚାରା ବଣ୍ଟନ କରିବା, ବିଭିନ୍ନ ପ୍ରକାର ଗଛ ତଥା ଫୁଲ ଫଳ ଗଛ ଲଗାଇବା, ଆଶ୍ରମ ଭିତରେ ଅସଂଖ୍ୟ ଗଛ ଲଗାଇ ଅନନ୍ତ ଉଦ୍ୟାନ ଗଢ଼ି ତୋଳିବା, ଯାହାରି ଭିତରେ ବୁଲି ଆସିଲେ ମନରେ ଶାନ୍ତି ଆସେ। ଏଭଳି ପରିବେଶକୁ ଦେଖି, ଯାହାକି ବାବାଙ୍କ ଭାଷାରେ ପରିବେଶକୁ କୈଳାସ କର, ଅନୁଭବ ହୁଏ ପ୍ରକୃତ କୈଳାସ ଏଇଠି ରହିଛି। ବୃକ୍ଷ ହିଁ ଶିବ, ତେଣୁ ତାର ଯତ୍ନ ନେବା ଉଚିତ। ଏହି କାର୍ଯ୍ୟକ୍ରମ ସହ ଶିକ୍ଷାର ଆଗ୍ରହ ସୃଷ୍ଟି କରିବା ପାଇଁ ପିଲାମାନଙ୍କୁ ସ୍କୁଲରେ କଲମ, ପେନ୍ସିଲ୍, ଖାତା ଇତ୍ୟାଦି ବଣ୍ଟନ କରି ମଧ୍ୟ ପ୍ରଶଂସିତ ହୋଇଛନ୍ତି। ଶିକ୍ଷା ହେଉଛି ଜୀବନର ମୂଳଦୁଆ। ଶିକ୍ଷା ବିନା ମଣିଷ ପଶୁ ସହ ସମାନ। ଏଣୁ ଶିକ୍ଷାର ମଧ୍ୟ ମାନ ରଖିବା ଉଚିତ। କୁହାଯାଏ, ପରିବାରରେ ଜଣେ ଯଦି ଶିକ୍ଷିତ ହୁଏ, ସେ ସମସ୍ତଙ୍କୁ ଚାହିଁଲେ ଶିକ୍ଷିତ କରିପାରିବ। ତେଣୁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏହାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ପରିବେଶର ଶୁଦ୍ଧତା ପାଇଁ ଏକମାତ୍ର ବୃକ୍ଷ ହିଁ ଆମର ସହାୟକ। ପୂଜ୍ୟ ବାବା କହନ୍ତି, ବୃକ୍ଷରୋପଣ ହିଁ ସବୁଠାରୁ ମହତ୍ କାର୍ଯ୍ୟ। ଯୁବକ ଯୁବତୀମାନେ ଉତ୍ସୃଙ୍ଖଳ ନ ହୁଅନ୍ତୁ। ଅଶ୍ଳୀଳ ଚଳଚ୍ଚିତ୍ର, ପୁସ୍ତକ, ସଙ୍ଗୀତ ହିଁ ଯୁବପିଢ଼ିଙ୍କୁ ବିପଥଗାମୀ କରିଥାଏ। ନିଶାସକ୍ତ ମଣିଷକୁ ହିଁ ଘୃଣା କରାଯାଏ, କିନ୍ତୁ ନିଶା ବିକ୍ରି କରୁଥିବା ଦୋକାନୀକୁ ଘୃଣା କରାଯାଏ ନାହିଁ। ଯୁବପିଢ଼ି ଆଇନ ଶୃଙ୍ଖଳାକୁ ମାନିନେବା ଉଚିତ। ହେଲମେଟ୍ ନ ଲଗାଇ ଗାଡ଼ି ଚଳାଇବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ନିଜ ଜୀବନ ନଷ୍ଟ ହେବା ସହ ଅନ୍ୟର ଜୀବନ ମଧ୍ୟ ନଷ୍ଟ ହେଉଛି। ଏଣୁ ଭାବପ୍ରବଣତାରେ ଭାସିଯିବା ଉଚିତ ନୁହେଁ। ଯୁବପିଢ଼ିମାନେ ଆଧ୍ୟାତ୍ମିକତାକୁ ଆପଣେଇ ନେବା ଉଚିତ। ଏହାଦ୍ୱାରା ମାନସିକ ସ୍ତରରେ ସେମାନେ ଶାନ୍ତି ଲାଭ କରିବା, ଧ୍ୟାନ, ଯୋଗ, ପ୍ରାଣାୟାମ ଇତ୍ୟାଦି ଯୁବପିଢ଼ିମାନଙ୍କର ନିତାନ୍ତ ଆବଶ୍ୟକ। ତେଣୁ ସେବକ ଗୋପାଳ ଦାସ ଏ ଦିଗରେ ସଦାସର୍ବଦା ଚେଷ୍ଟିତ। ଯାହା ହେଉ, ତାଙ୍କର ଏ ପ୍ରଚେଷ୍ଟା ଫଳରେ ନିଶ୍ଚିତ ଭାବରେ ବିପଥଗାମୀ ଯୁବପିଢ଼ିଙ୍କ ମଧ୍ୟରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ।